ନମୋ ଭଗବତେ ବାସୁଦେବାୟ। ସମସ୍ତଙ୍କୁ ଅଭିନନ୍ଦନ ଯେଉଁମାନେ ସବୁ ଯୋଗ ଦର୍ଶନର ସତ୍ସଙ୍ଗରେ ଆସୁଛନ୍ତି। ଜୀବାତ୍ମା ଯେତେବେଳେ ଏଇ ଚିତ୍ତବୃତ୍ତି ଅନୁସାରେ କର୍ମ କରେ, ସେତେବେଳେ ଜୀବାତ୍ମା ନିଜର ସ୍ୱରୂପରେ ପ୍ରତିଷ୍ଠିତ ନଥାଏ। ତେଣୁ ପତଞ୍ଜଳି ଯେଉଁ କହିଲେ ପ୍ରଥମେ ଯେ ଯୋଗ ଚିତ୍ତବୃତ୍ତି ନିରୋଧ, ଚିତ୍ତବୃତ୍ତିକୁ ନିରୋଧ କରିବାର ନାମ ହେଉଛି ଯୋଗ ଅବସ୍ଥା। ସେ ଯୋଗ କହିଲେ କ'ଣ ନା ଯୁକ୍ତ ହେବା। କିଏ କାହା ସାଥିରେ ଯୁକ୍ତ ହେବ ନା ଏ ଜୀବାତ୍ମା ନିଜ ସ୍ୱରୂପରେ ଯୁକ୍ତ ହେବ। ଜୀବାତ୍ମା ହେଉଛି ପ୍ରକୃତରେ ଆତ୍ମା, ଆଉ ଆତ୍ମା ତ ହେଲା ନିର୍ଗୁଣ, ନିରାକାର, ନିର୍ଲିପ୍ତ। ଯୋଗ ସାଧନାରେ ଯେତେ ଯେତେ ଯାହାର ସଫଳତା ଆସିବ, ସିଦ୍ଧି ଆସିବ, ସିଏ ସେତେ ନିର୍ଲିପ୍ତ ରହିବ ବାହ୍ୟ ଘଟଣା, ସେତେ ସିଏ ରହିବ ସମ୍ପୂର୍ଣ୍ଣ ଭାବରେ ବିକାର ରହିତ ସେ ରହିବ। ଫଳରେ ତାର ଆତ୍ମାର ଯେଉଁ ପ୍ରଶାନ୍ତି ସେ ଅନୁଭବ କରିପାରିବ। ତେଣୁ ଯୋଗର ଉଦ୍ଦେଶ୍ୟ ହେଉଛି କ'ଣ ନା ଯୋଗର ଉଦ୍ଦେଶ୍ୟ ହେଉଛି ଯେ ଆମ ଜୀବନରେ ଆମେ କିପରି ସମ୍ପୂର୍ଣ୍ଣ ଭାବରେ ଆମର ଜୀବନକୁ ଆନନ୍ଦମୟ ଆମେ କରିପାରିବା। ଆନନ୍ଦମୟ ଜୀବନ ବଞ୍ଚିବା ହିଁ ହେଉଛି ଏଇ ଜୀବନର ଉଦ୍ଦେଶ୍ୟ। କାରଣ ବ୍ରହ୍ମ ନିଜେ ଆସିଛନ୍ତି ପ୍ରକୃତି କୋଳକୁ। ବ୍ରହ୍ମ ପ୍ରକୃତି କୋଳକୁ ଆସିଛନ୍ତି କିଛି ପାଇବା ପାଇଁ ନୁହେଁ, କାରଣ ବ୍ରହ୍ମ ତ ହେଉଛି ସବୁକିଛି ତ ନିର୍ଗୁଣ। ପ୍ରକୃତିକୁ ଅନୁଭବ କରିବା ପାଇଁ ବ୍ରହ୍ମ ଆସନ୍ତି ପ୍ରକୃତି କୋଳକୁ। ଏବଂ ବ୍ରହ୍ମ ଯେତେବେଳେ ପ୍ରକୃତି କୋଳକୁ ଆସନ୍ତି, ସେତିକିବେଳେ ସିଏ ତାଙ୍କର ଏକ ଭିନ୍ନ ଭିନ୍ନ ନାମ ବା ପରିଚିତି ସେ ବହନ କରନ୍ତି। ତେଣୁ ଆମେ ଯେତେବେଳେ ବ୍ରହ୍ମ ଯିଏକି ସର୍ବବ୍ୟାପୀ ଚେତନା, ଅଲ୍ ପରଭେଡ଼ିଂ କନସିୟସନେସ୍, ଆୱେୟାରନେସ୍, ସେ ଯେତେବେଳେ ପ୍ରଥମେ ଆସିବେ ପ୍ରକୃତିକୁ, ତାଙ୍କୁ ଆମେ କହୁଛୁ ବିଶ୍ୱାତ୍ମା। ଅର୍ଥାତ ଏ ସମଗ୍ର ବିଶ୍ୱରେ ସେ ଆତ୍ମା ରୂପରେ ରହିଛନ୍ତି। ତାପରେ ଯେତେବେଳେ ସେ କୌଣସି ଏକ ଶରୀର ଭିତରକୁ ପ୍ରବେଶ କରନ୍ତି, ଆମେ ତାଙ୍କୁ କହୁ ଭୂତାତ୍ମା। ପଞ୍ଚମହାଭୂତରୁ ତିଆରି ହେଇଥିବା ଶରୀର, ସେ ପକ୍ଷୀ ହେଇପାରେ, ପଶୁ ହେଇପାରେ, ବୃକ୍ଷ ହେଇପାରେ, ଲତା ହେଇପାରେ, ନଦୀ ନାଳ ସାଗର କିଛି ବି ହେଇପାରେ। ଯାହା ଦୃଶ୍ୟମାନ ହେଲା ସେଟା ହେଉଛି ପ୍ରକୃତି ଦ୍ୱାରା ସୃଷ୍ଟ। ତେଣୁ ସେତିକିବେଳେ ସେ ଭୂତାତ୍ମା। କିନ୍ତୁ ବ୍ରହ୍ମ ଯେତେବେଳେ ଏକ ମନୁଷ୍ୟ ଶରୀର ଭିତରେ ପ୍ରବେଶ କରନ୍ତି, ତାଙ୍କୁ ସେତିକିବେଳେ ଯେଉଁ ପରିଚିତିଟା ମିଳେ ତାକୁ କୁହାଯାଏ ଜୀବାତ୍ମା। ବ୍ରହ୍ମ ଯେତିକି ବେଳେ ମନୁଷ୍ୟ ଶରୀର ଭିତରେ ସେ ପ୍ରବେଶ କରିବେ, ତାଙ୍କୁ କୁହାଯିବ ଜୀବାତ୍ମା। କିନ୍ତୁ ସେ ଯେତେବେଳେ ଭୂତାତ୍ମା, ସେ ନିଜର ସ୍ୱରୂପକୁ ଯାଇପାରିବେ ନାହିଁ। କାହିଁକି ଯାଇପାରିବେ ନାହିଁ? ତାର କାରଣ, ପଶୁ ବା ପକ୍ଷୀ ସେମାନେ ସେମାନଙ୍କର ଯଦିଓ ଗୋଟେ ମାଇଣ୍ଡ ଥାଏ, କିନ୍ତୁ ମନୁଷ୍ୟର ମନକୁ ଯେତେ ଶକ୍ତି ଦିଆଯାଇଛି, ମନୁଷ୍ୟର ପ୍ରାଣକୁ ଯେତେ ଶକ୍ତି ଦିଆଯାଇଛି, ସେଇ ପରିମାଣର ଶକ୍ତି ତାଙ୍କୁ ଦିଆଯାଏ ନାହିଁ। ଫଳରେ ସେମାନେ ସଚେତନ ଭାବରେ କୌଣସି କର୍ମ କରିପାରିବେ ନାହିଁ। ତାଙ୍କର ଯେତେ କର୍ମ ସବୁ ହେଉଛି ଇମ୍ପଲ୍ସ ଆକ୍ସନ୍, ଇମ୍ପଲ୍ସ ଆକ୍ସନ୍। କିନ୍ତୁ କନସିୟସ୍ ଆକ୍ସନ୍ କେବଳ ଜୀବାତ୍ମା ହିଁ ନେଇପାରିବ। ସେଥିପାଇଁ ଯେତେବେଳେ ବ୍ରହ୍ମ ଆସିକରି ମନୁଷ୍ୟ ଶରୀର ଭିତରେ ପ୍ରବେଶ କରନ୍ତି, ତାଙ୍କୁ କୁହାଯାଏ ଜୀବାତ୍ମା। ଅର୍ଥାତ ସେ ଆତ୍ମା ଯିଏ ନିଜ ସ୍ୱରୂପକୁ ପୁଣି ଫେରି ଯାଇପାରିବେ।